ନମସ୍କାର, ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ବରିଷ୍ଠ ଅଧିକାରୀ, ସମ୍ପ୍ରତି ବିଶ୍ୱ ଗାନ୍ଧୀ ଶାନ୍ତିଦୂତ ରୂପେ ଅବସ୍ଥାପିତ। ଆଜିର ସାନ୍ଧ୍ୟକାଳୀନ ଆଲୋଚନା ଚକ୍ରରେ ଏ ଲାଇଭ୍ ପ୍ରୋଗ୍ରାମ ଗୋପାଳକୃଷ୍ଣ ଆଧ୍ୟାତ୍ମିକ ସଂସଦ ବାଲେଶ୍ୱର ଦ୍ୱାରା କରାଯାଉଛି। ଗୋପାଳକୃଷ୍ଣ ଆଧ୍ୟାତ୍ମିକ ସଂସ୍ଥାର ସଭାପତି, ସମ୍ପାଦକ, ପ୍ରତିଷ୍ଠାତା ସମ୍ପାଦକ ସମସ୍ତଙ୍କୁ କୃତଜ୍ଞତା ଏବଂ ଶୁଭେଚ୍ଛା। ଆଜି ଆମେ ଆଲୋଚନା କରିବା ମହାତ୍ମା ଗାନ୍ଧୀ ଏବଂ ମହତାବଙ୍କ ବିଷୟରେ। ମହାତ୍ମା ଗାନ୍ଧୀ ଏବଂ ମହତାବଙ୍କର ସମ୍ପର୍କ, ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ସମ୍ପର୍କରେ ଆଲୋଚନା କରିବା ଏବଂ ମହାତ୍ମା ଗାନ୍ଧୀ ଯେତେବେଳେ ଓଡ଼ିଶା ବିଷୟରେ ଜାଣିବାକୁ ପାଇଥିଲେ, ସେତେବେଳେ ସ୍ୱାଧୀନତାର ପୂର୍ବବର୍ତ୍ତୀ କଥା ଥିଲା। ମହାତ୍ମା ଗାନ୍ଧୀ ସମଗ୍ର ଭାରତରେ କେବଳ ଓଡ଼ିଶାର ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ ଯେତେବେଳେ ରବୀନ୍ଦ୍ରନାଥ ଟାଗୋର ତାଙ୍କ ଲେଖା ମାଧ୍ୟମରେ ପରିପ୍ରକାଶ କରିଥିଲେ, ମହାତ୍ମା ଗାନ୍ଧୀଙ୍କର ସମ୍ୟକ ସୂଚନା ଥିଲା ଭାରତର ପୂର୍ବ ଭୂଖଣ୍ଡରେ ଜଗନ୍ନାଥ ମନ୍ଦିରର ସ୍ଥିତି ଏବଂ ଉପସ୍ଥିତି ରହିଛି ଏବଂ ପୁରୀରେ ଜଗନ୍ନାଥ ମନ୍ଦିର ପରିବେଷ୍ଟନୀରେ ଏବଂ ସେ ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରନ୍ତି, ସେ ଲୋକମାନେ ଅତ୍ୟନ୍ତ ଦରିଦ୍ର ବୋଲି ମହାତ୍ମା ଗାନ୍ଧୀଙ୍କର ଚିନ୍ତା ଏବଂ ଚେତନା ଥିଲା। ଆଜି ଯେତେବେଳେ ସମୟ ବଦଳିଥିଲା, ମହାତ୍ମା ଗାନ୍ଧୀ ଓଡ଼ିଶା ସମ୍ପର୍କରେ ଜାଣିବାକୁ ପାଇଲେ, ସେତେବେଳେ ଦଶପଲ୍ଲାର ପ୍ରଜାମେଳିର ବିଦ୍ରୋହୀ ନେତା ଯିଏକି ଥିଲେ ଗୋବିନ୍ଦ ମିଶ୍ର, ଯେତେବେଳେ ସେ ସାବରମତୀ ଆଶ୍ରମ ଯାଇଥିଲେ, ମହାତ୍ମା ଗାନ୍ଧୀଙ୍କ ସହିତ ତାଙ୍କର ଅନେକ ଆଲୋଚନା ହୋଇଥିଲା ଏବଂ ବାର୍ତ୍ତାଳାପ ହୋଇଥିଲା। ଓଡ଼ିଶା ବିଷୟରେ ସେ ସମ୍ୟକ ସୂଚନା ପାଇଥିଲେ। ଓଡ଼ିଶାର ଜନଜୀବନର ଚିତ୍ରପଟକୁ ମହାତ୍ମା ଗାନ୍ଧୀ ଗୋବିନ୍ଦ ମିଶ୍ରଙ୍କ ଠାରୁ ଶୁଣିବାକୁ ପାଇଥିଲେ। ଓଡ଼ିଶାର ଜନଜୀବନର ଚିତ୍ର ଏଇଭଳି ଦୈନ୍ୟ ଥିଲା, ଯେଉଁଭଳି ଭାବେ ଗରିବୀ ସେମାନଙ୍କ ଚିର ସହଚର ଥିଲା, ଦୁର୍ବିପାକ ସେମାନଙ୍କୁ ଘେରି ରହିଥିଲା, ବନ୍ୟା, ବାତ୍ୟା, ମରୁଡ଼ିର ସ୍ୱର ମଧ୍ୟରେ ମହାତ୍ମା ଗାନ୍ଧୀ ଶୁଣିବାକୁ ପାଇଥିଲେ ଓଡ଼ିଶାର ଚିତ୍ରପଟ। ଓଡ଼ିଶାର ଦୃଶ୍ୟାବଳୀ ଏଇଭଳି ଦୟନୀୟ ଥିଲା ଏବଂ ମହାତ୍ମା ଗାନ୍ଧୀ ଯେତେବେଳେ ଓଡ଼ିଶା ସମ୍ପର୍କରେ ଜାଣିଥିଲେ, ସେତେବେଳେ ଓଡ଼ିଶାରେ ଦୁର୍ଭିକ୍ଷରେ ଓଡ଼ିଆବାସୀମାନେ ଦୁର୍ଭିକ୍ଷରେ ଆତଯାତ ହେଉଥିଲେ। ମହାତ୍ମା ଗାନ୍ଧୀ ଓଡ଼ିଶାର ଦୁର୍ଭିକ୍ଷ ପ୍ରପୀଡ଼ିତ ଅଞ୍ଚଳକୁ ପରିଦର୍ଶନ କରିବା ପାଇଁ ତାଙ୍କର ଜଣେ ସହଯୋଗୀ ଅମୃତଲାଲ ଠାକରେଙ୍କୁ ପଠାଇଥିଲେ ଓଡ଼ିଶା ଏବଂ ଅମୃତଲାଲ ଠାକରେ ଆସି ଓଡ଼ିଶାରେ ବନ୍ୟା, ବାତ୍ୟା ଏବଂ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଯେଉଁଠାରେ ଘର ନଥିଲା, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଘର କରାଇ ଦେଇଥିଲେ ଏବଂ ଚୁଡ଼ା ଚାଉଳ ମଧ୍ୟ ପ୍ରଦାନ କରିଥିଲେ। ଏହି ଅମୃତଲାଲ ଠାକରେଙ୍କ ନେତୃତ୍ୱରେ ମହାତ୍ମା ଗାନ୍ଧୀଙ୍କର ସେବା କାର୍ଯ୍ୟ ଚାଲିଥିଲା ଏବଂ ଓଡ଼ିଆବାସୀମାନଙ୍କର ନିକଟତର ମହାତ୍ମା ଗାନ୍ଧୀ ହୋଇପାରିଥିଲେ। ଅମୃତଲାଲ ଠାକରେଙ୍କ ସହିତ ଗୋପବନ୍ଧୁଙ୍କର ସମ୍ପର୍କ ବଢ଼ିଥିଲା ଏବଂ ମଧୁସୂଦନ ଦାସଙ୍କର ମଧ୍ୟ ସମ୍ପର୍କ ବଢ଼ିଥିଲା। ମହାତ୍ମା ଗାନ୍ଧୀଙ୍କର ଯେଉଁ ଚିନ୍ତା ଚେତନା ଥିଲା ଓଡ଼ିଆବାସୀମାନଙ୍କ ପାଇଁ, ମହାତ୍ମା ଗାନ୍ଧୀ ନେତୃତ୍ୱର ଶୀର୍ଷରେ ଓଡ଼ିଆବାସୀ ଗୋପବନ୍ଧୁ ଦାସଙ୍କୁ ଚିହ୍ନିଥିଲେ ଏବଂ ଯେତେବେଳେ 1921 ମସିହା ମାର୍ଚ୍ଚ 23 ତାରିଖରେ କଟକରେ ପହଞ୍ଚିଲେ ମହାତ୍ମା ଗାନ୍ଧୀ, ସେତେବେଳେ ତାଙ୍କୁ ପାଛୋଟି ନେଇଥିଲେ ଗୋପବନ୍ଧୁ ଦାସ ଏବଂ ସେ ସ୍ୱରାଜ ଆଶ୍ରମକୁ ଯାଇଥିଲେ ଏବଂ ସ୍ୱରାଜ ଆଶ୍ରମରେ କିଛି କ୍ଷଣ ରହଣି କରିଥିଲେ। ତାପରେ ସେ କାଠଯୋଡ଼ି ବାଲିରେ ତାଙ୍କର ସାଧାରଣ ସଭାରେ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଆଜି ଆମେ ଆଲୋଚନା କରୁଛେ ମହାତ୍ମା ଗାନ୍ଧୀ ଏବଂ ମହତାବଙ୍କ ବିଷୟରେ। ମହତାବ ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କ ଥିଲା ଅତ୍ୟନ୍ତ ଉଚ୍ଚକୋଟୀର ସମ୍ପର୍କ ଏବଂ ଗୁରୁ ଶିଷ୍ୟର ସମ୍ପର୍କ। ମହାତ୍ମା ଗାନ୍ଧୀର ସମସ୍ତ କଥାକୁ ମହତାବ ପ୍ରାଣେ ପ୍ରାଣେ ମାନିଥିଲେ ଏବଂ 1925 ମସିହାରେ ଯେତେବେଳେ ମହାତ୍ମା ଗାନ୍ଧୀ ପୁନର୍ବାର କଟକ ଆସିଥିଲେ, ସେତେବେଳେ ସେ ମଧୁସୂଦନଙ୍କ ଦାସଙ୍କ ଘରେ ରହିଥିଲେ ଏବଂ ଉତ୍କଳ ଟ୍ୟାନେରୀ ବୁଲିବାକୁ ଯାଇଥିଲେ। ଉତ୍କଳ ଟ୍ୟାନେରୀ ବୁଲି ସାରିଲା ପରେ ସେ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଆମାନଙ୍କର ଅର୍ଥନୀତି ପ୍ରଗତି ଉପରେ ମଧ୍ୟ ସେ ଟୀକା ଟିପ୍ପଣୀ କରିଥିଲେ। 1925ରେ ଯେତେବେଳେ ତୃତୀୟ ଥର ମହାତ୍ମା ଗାନ୍ଧୀ ଆସିଥିଲେ, ସେତେବେଳେ ସେ ଭଦ୍ରକ, ବାଲେଶ୍ୱର, କଟକ ମଧ୍ୟ ପରିଭ୍ରମଣ କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ଗସ୍ତ ଥିଲା, ଏହି ସମୟରେ ମହାତ୍ମା ଗାନ୍ଧୀଙ୍କର ସଂସ୍ପର୍ଶରେ ଆସିଥିଲେ ମହତାବ।
1928 ମସିହାରେ ପୁନର୍ବାର ମହାତ୍ମା ଗାନ୍ଧୀ ଆସିଥିଲେ। 1928 ମସିହାରେ ସମ୍ବଲପୁର ଅଞ୍ଚଳ ପରିଭ୍ରମଣ କରିଥିଲେ ଏବଂ 1934 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ଏ ସମୟରେ ଝାରସୁଗୁଡ଼ା ଯାତ୍ରା କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ପଦଯାତ୍ରାର ପ୍ରକରଣ ମଧ୍ୟ 1934 ମସିହାରେ ଆରମ୍ଭ ହୋଇଥିଲା। ମହାତ୍ମା ଗାନ୍ଧୀ ଗାଁକୁ ଗାଁ ଯାଇଥିଲେ, ଲୋକମାନଙ୍କ ସାଙ୍ଗରେ ବୁଲିଥିଲେ ଏବଂ ଓଡ଼ିଶାର ଅର୍ଥନୈତିକ ପ୍ରଗତିକୁ ସେ ନିଜ ଆଖି ଆଗରେ ଦେଖିଥିଲେ ଏବଂ ଓଡ଼ିଆମାନଙ୍କର ବିଭିନ୍ନ ବିଭିନ୍ନ ସମସ୍ୟା ବିଷୟରେ ବୁଝିଥିଲେ। ଏବଂ ସେ ସମସ୍ତ କାର୍ଯ୍ୟକ୍ରମ କଲା ପରେ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ପଦଯାତ୍ରା ଆରମ୍ଭ ହେଲା, ସେତେବେଳେ ଯାଜପୁର ବୈରୀରୁ ଆରମ୍ଭ ହୋଇଥିଲା ଏବଂ ଯାଜପୁର ବୈରୀରୁ ସେ ଭଦ୍ରକ ଯାଇଥିଲେ, ଭଦ୍ରକରୁ ବାଲେଶ୍ୱର ଯାଇଥିଲେ, ବାଲେଶ୍ୱରରୁ ଜଳେଶ୍ୱର ଯାଇଥିଲେ, ଜଳେଶ୍ୱର ଦେଇ ସେ ୱାର୍ଦ୍ଧା ଦେଇ କଲିକତା ମଧ୍ୟ ଯାଇଥିଲେ। ଏଇଭଳି ଭାବେ 1938 ମସିହାରେ ତାଙ୍କର ସପ୍ତମ ଥର ଓଡ଼ିଶା ଗସ୍ତ ହୋଇଥିଲା। ଏହି ସପ୍ତମ ଥର ଓଡ଼ିଶା ଗସ୍ତ ପରେ ଯେତେବେଳେ ସେ ଅଷ୍ଟମ ଥର ଆସିଥିଲେ, ସେତେବେଳେ 1946 ମସିହା ଜାନୁଆରୀ 20 ତାରିଖରେ ସେ ଅଷ୍ଟମ ଥର ଯେତେବେଳେ ରେଳପଥ ଦେଇ ଯାଉଥିଲେ ଓଡ଼ିଶାକୁ, ରେଳରୁ ସେ ଓଡ଼ିଶାକୁ ଦର୍ଶନ କରିଥିଲେ। କଲିକତାରୁ ମାନ୍ଦ୍ରାଜ, ବାଲେଶ୍ୱର, ଭଦ୍ରକ, କଟକ, ବ୍ରହ୍ମପୁର ଷ୍ଟେସନରେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା, କିନ୍ତୁ ସେ ରେଳରୁ ଅବତରଣ କରିନଥିଲେ। ଏଇଭଳି ମହାତ୍ମା ଗାନ୍ଧୀଙ୍କର 8 ଥର ଓଡ଼ିଶା ଭ୍ରମଣ ହୋଇଥିଲା। ଏହି ଓଡ଼ିଶା ଭ୍ରମଣ ସମୟରେ ସେ ଯେଉଁ ନେତା ନେତୃମଣ୍ଡଳୀଙ୍କୁ ଭେଟିଥିଲେ, ଯେଉଁ ତରୁଣ ନେତାମାନଙ୍କର ସାନ୍ନିଧ୍ୟରେ ସେ ନିଜକୁ ପାଇଥିଲେ, ସେ ତାଙ୍କ ମଧ୍ୟରେ ତୁଙ୍ଗ ନେତା ଥିଲେ ମହତାବ। ଏବଂ ମହତାବ ମହାତ୍ମା ଗାନ୍ଧୀଙ୍କର ଶ୍ରେଷ୍ଠ ଅନୁଗାମୀ ଥିଲେ। ଏବଂ ମହତାବ ଯେତେବେଳେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ 1915 ମସିହାରେ, ତା ପରଠାରୁ କ୍ରମାଗତ ଭାବେ ମହତାବ ମହାତ୍ମା ଗାନ୍ଧୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସେ ପଠନ କରୁଥିଲେ। ଯେତେବେଳେ ପ୍ରଥମ ଥର ଗାନ୍ଧିଜୀ ଆସିଥିଲେ, ଭଦ୍ରକରେ ମହାତ୍ମା ଗାନ୍ଧୀଙ୍କୁ ଭେଟିଥିଲେ, ସେତେବେଳେ ମହତାବଙ୍କ ବୟସ ଥିଲା 21 ବର୍ଷ ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଗସ୍ତ ବେଳେ ମହତାବଙ୍କ ସହିତ ବାର୍ତ୍ତାଳାପ ହୋଇପାରିନଥିଲା। କିନ୍ତୁ ମହତାବ ଯେଉଁ ବ୍ୟକ୍ତିତ୍ୱ ଥିଲେ, ସେ ଓଡ଼ିଶାର ଏକ ସର୍ବଶ୍ରେଷ୍ଠ ନେତୃମଣ୍ଡଳୀୟ ବ୍ୟକ୍ତିରେ ପରିଣତ ହୋଇଥିଲେ। ମହତାବଙ୍କ ଜନ୍ମ ଭଦ୍ରକ ଜିଲ୍ଲାର ଅଗରପଡ଼ାରେ 1899 ମସିହା ନଭେମ୍ବର 21 ତାରିଖରେ ହୋଇଥିଲା। ଏଇଦିନ ମହତାବ ଯେଉଁଦିନ ଜନ୍ମ ନେଇଥିଲେ, ତାଙ୍କର ବିଶାଳ ବ୍ୟକ୍ତିତ୍ୱକୁ ଦେଖି ସେଇଦିନ ହିଁ ତାଙ୍କର ଘରର ଅଗଣାରେ ମଧ୍ୟ ସମସ୍ତେ ଆନନ୍ଦିତ ହୋଇଥିଲେ, ସାହି ପଡ଼ିଶାରେ ସମସ୍ତେ ଆନନ୍ଦିତ ହୋଇଥିଲେ। ପରବର୍ତ୍ତୀ ସମୟରେ ମହତାବଙ୍କର ନେତୃତ୍ୱର ଯେଉଁ ପରିଭାଷା ଥିଲା, ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତରେ ବିକଶିତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କର ସତ୍ୟାଗ୍ରହ ଠାରୁ ଆରମ୍ଭ କରି ବିହାରର ଚମ୍ପାରଣ ଚାଷୀ ଆନ୍ଦୋଳନ ଏବଂ ଗୁଜୁରାଟର ଖେଦା ଶ୍ରମିକ ଆନ୍ଦୋଳନର ସମସ୍ତ ତଥ୍ୟ ମହତାବଙ୍କ ନିକଟରେ ଉପସ୍ଥିତ ଥିଲା। ମହାତ୍ମା ଗାନ୍ଧୀ ମହତାବ ଯେତେବେଳେ ରେଭେନ୍ସା କଲେଜର ଛାତ୍ର ଥିଲେ, ସେ ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଥିଲେ। ମହତାବ ପ୍ରତ୍ୟକ୍ଷ ଭାବରେ ସ୍ୱାଧୀନତା ସଂଗ୍ରାମ ମଧ୍ୟରେ ନିଜକୁ ସାମିଲ କରିପାରିଥିଲେ। 1920 ମସିହା ସେପ୍ଟେମ୍ବରରେ ଯେତେବେଳେ କଲିକତାରେ ନିଖିଳ ଭାରତ କଂଗ୍ରେସ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଏହି ବୈଠକରେ ମଧ୍ୟ ମହତାବ ଯୋଗଦାନ କରିଥିଲେ ଏବଂ ସେହି ସମୟରୁ ମହତାବଙ୍କର ଯେଉଁ ବିଚକ୍ଷଣତା ରହିଥିଲା, ରାଜନୈତିକ ବ୍ୟକ୍ତିତ୍ୱ ରହିଥିଲା ଏବଂ ସମାଜ ସେବା ପାଇଁ ତାଙ୍କର ଯେଉଁ ଉଜାଗରପଣ ରହିଥିଲା, ତାକୁ ସମଗ୍ର ଓଡ଼ିଆବାସୀମାନେ ଜାଣିଥିଲେ। ଏବଂ ମହତାବଙ୍କ ସହିତ କଂଗ୍ରେସ କମିଟିର, ନିଖିଳ କଂଗ୍ରେସ କମିଟିର ଅନେକ ଗୁଡ଼ିଏ ବୈଠକରେ ମହତାବ ଯୋଗ ଦେଇଥିଲେ। ନାଗପୁରରେ ଯେଉଁ କଂଗ୍ରେସ କମିଟିର ଅଧିବେଶନ ହୋଇଥିଲା, ସେଥିରେ ମଧ୍ୟ ମହତାବ ଯୋଗ ଦେଇଥିଲେ ଏବଂ କଂଗ୍ରେସର ଅନେକ ଗୁଡ଼ିଏ ବାର୍ଷିକ ଅଧିବେଶନରେ ମଧ୍ୟ କର୍ମକର୍ତ୍ତା ହିସାବରେ ମହତାବ ଯୋଗ ଦେଇଥିଲେ। ମହତାବଙ୍କ ସହିତ ଗୋପବନ୍ଧୁ ଦାସ ଏବଂ ଭାଗୀରଥୀ ମହାପାତ୍ର ମଧ୍ୟ ଅନେକ ସମୟରେ ଯାଉଥିଲେ ଏବଂ ମହତାବଙ୍କ ସହିତ ରାଜନୈତିକ ପୃଷ୍ଠଭୂମି ଉପରେ ଆଲୋଚନା କରୁଥିଲେ। ଓଡ଼ିଶାର ସମସ୍ୟା, ସାଧାରଣ ଜନଜୀବନର ସମସ୍ୟା, ରାଜନୈତିକ ପୃଷ୍ଠଭୂମିର ସମସ୍ୟା ଉପରେ ମହତାବଙ୍କ ସହିତ ଆଲୋଚନା କରୁଥିଲେ। 1926 ମସିହା ଫେବୃଆରୀ ମାସରେ ଯେତେବେଳେ ମହାତ୍ମା ଗାନ୍ଧୀ ମହତାବଙ୍କୁ ପ୍ରେରିତ କରିଥିଲେ ରାଜନୈତିକ ଦୃଶ୍ୟପଟରେ, ସେତେବେଳେ ମହତାବ ତାଙ୍କ ଶିକ୍ଷା ଛାଡ଼ି ପୂର୍ଣ୍ଣକାଳୀନ ମହାତ୍ମା ଗାନ୍ଧୀଙ୍କର ଶିଷ୍ୟ ବନିଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ନିଜକୁ ସାମିଲ କରିଥିଲେ। ଏଇଭଳି ଯୋଦ୍ଧା ଥିଲେ ମହତାବ। ଏବଂ ମହତାବ ସାଙ୍ଗଠନିକ ଶକ୍ତିର ଯେଉଁ ସାଙ୍ଗଠନିକ ଶକ୍ତି ମହତାବଙ୍କ ରକ୍ତରେ ଭରି ରହିଥିଲା, ତା ମଧ୍ୟ କଳ୍ପନା କରା ନଯାଇପାରେ, ତାର କୌଣସି ପ୍ରକାର ତୁଳନା ନାହିଁ। ସେହି ସମୟରେ ସମସାମୟିକ ଯେତିକି ଯେଉଁ ସବୁ ନେତୃମଣ୍ଡଳୀ ମହତାବଙ୍କ ସହିତ କାର୍ଯ୍ୟ କରୁଥିଲେ, ଯେଉଁ ନେତୃମଣ୍ଡଳୀ, ଯୁବ ନେତୃମଣ୍ଡଳୀ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ, ସମସ୍ତଙ୍କ ଠାରୁ ଆଗରେ ଥିଲେ ମହତାବ। ଏବଂ ମହତାବଙ୍କର ନେତୃତ୍ୱ ନେବାର ଶୈଳୀ ଏବଂ ନେତୃତ୍ୱ ନେବାର ପ୍ରକରଣ ଏବଂ ନେତୃତ୍ୱର ବିଚକ୍ଷଣତା ମହତାବଙ୍କ ପାଖରେ ରହିଥିଲା। ଏବଂ ମହାତ୍ମା ଗାନ୍ଧୀଙ୍କୁ ଯେତେବେଳେ ଭଦ୍ରକ ରେଳ ଷ୍ଟେସନରେ ମହତାବ ଭେଟିଥିଲେ ଏବଂ ସମସ୍ତଙ୍କର ମୁହଁରେ ଥିଲା ଗୋଟିଏ ଜୟଧ୍ୱନି, ମହାତ୍ମା ଗାନ୍ଧୀଙ୍କର ଜୟ ହେଉ। ଏବଂ ଏଇ ସମୟରେ ଯେତେବେଳେ ଭଦ୍ରକ ଷ୍ଟେସନକୁ ସେ ଫେରିବାକୁ ଚାହୁଁଥିଲେ, ସେତେବେଳେ ଭଦ୍ରକରେ ଗୋଟିଏ ମାତ୍ର ଘୋଡ଼ା ଗାଡ଼ି ଥିଲା ଏବଂ ସେଇ ଘୋଡ଼ା ଗାଡ଼ି ଜଣେ ଓକିଲଙ୍କର ଥିଲା। ସେଇ ଘୋଡ଼ା ଗାଡ଼ି ମିଳିବା କଷ୍ଟକର ହୋଇଥିଲା, କାହିଁ ସେ ଅଞ୍ଚଳରେ ବ୍ରିଟିଶ ଅଧିକାରୀଙ୍କର ଚାପରେ ସେ ଓକିଲ ମଧ୍ୟ ଘୋଡ଼ା ଗାଡ଼ିଟି ପ୍ରଦାନ କରିନଥିଲେ। ମହାତ୍ମା ଗାନ୍ଧୀ, କସ୍ତୁରବା ଗାନ୍ଧୀ ଏବଂ ତାଙ୍କ ବ୍ୟକ୍ତିଗତ ସଚିବ ଯେତେବେଳେ ଚାଲି ଚାଲି ଭଦ୍ରକ ଷ୍ଟେସନକୁ ଫେରୁଥିଲେ, ସେତେବେଳେ ମହତାବ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ସହିତ ଚାଲି ଚାଲି ଭଦ୍ରକ ଷ୍ଟେସନକୁ ଫେରୁଥିଲେ। ସେଇଦିନ ଥିଲା 24 ମାର୍ଚ୍ଚ 24, 1921 ମସିହା। ସେତେବେଳେ ମହତାବ ମହାତ୍ମା ଗାନ୍ଧୀଙ୍କ ସହିତ ବିଚାର ବିମର୍ଶ କରିବା ପାଇଁ ସମୟ ପାଇନଥିଲେ। ଏକ ବିଶାଳ ଜନତା ମାଧ୍ୟମରେ ମହତାବ ଏବଂ ମହାତ୍ମା ଗାନ୍ଧୀ ଫେରିଥିଲେ। ଗାନ୍ଧିଜୀ କସ୍ତୁରବା ଗାନ୍ଧୀ ଏବଂ ଦେଶାଇଙ୍କ ସହିତ ସେ ଚାଲିଥାନ୍ତି। ମହାତ୍ମା ଗାନ୍ଧୀଙ୍କର ଯେଉଁ ପଶ୍ଚାତଧାବନ କରୁଥିଲେ, ମହାତ୍ମା ଗାନ୍ଧୀଙ୍କର ଯେଉଁ ଭାଷା ଥିଲା, କମ୍ କଥା କହୁଥିଲେ। ସେହି ସମୟରେ ମହାତ୍ମା ଗାନ୍ଧୀ ଯେତେବେଳେ ଭଦ୍ରକରେ ପହଞ୍ଚିଲେ, ଭଦ୍ରକରେ ଅବସ୍ଥାନ କଲେ, ମହାତ୍ମା ଗାନ୍ଧୀ ସକାଳେ ବ୍ୟବସାୟୀମାନଙ୍କ ସହିତ ବାର୍ତ୍ତାଳାପ କଲେ ଏବଂ ଉପରବେଳା ଓକିଲମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କଲେ। ଏଇ ଦୁଇ ଗୋଟି ଯେଉଁ ଆଲୋଚନା ଚକ୍ର ହୋଇଥିଲା, ମହତାବ ମହାତ୍ମା ଗାନ୍ଧୀଙ୍କ ସହିତ ଉପସ୍ଥିତ ଥିଲେ। କିନ୍ତୁ ମହତାବ ମହାତ୍ମା ଗାନ୍ଧୀଙ୍କ ସହିତ ବେଶୀ ସମୟ ବାର୍ତ୍ତାଳାପ କରିପାରିନଥିଲେ। ପ୍ରଥମରେ ଭଦ୍ରକରେ ଯେତେବେଳେ ମହାତ୍ମା ଗାନ୍ଧୀ ପହଞ୍ଚିଲେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କ ପାଟିରୁ ଏଇଭଳି ଗୋଟିଏ ବାକ୍ୟ ବାହାରିଥିଲା, "इस सल्तनत ने शैतानियत बना लिया है।" ଅର୍ଥାତ୍ ଶୈତାନପଣ, ଏଇ ଯେଉଁ ଶାସନତନ୍ତ୍ର ଅଛି, ଏ ଶାସନତନ୍ତ୍ର ଶୈତାନପଣ ମାଧ୍ୟମରେ ଗତି କରୁଛି। ବ୍ରିଟିଶ ରାଜତନ୍ତ୍ର ଶୈତାନ ଭଳି ଚକ୍ରାନ୍ତ କରି ଭାରତୀୟମାନଙ୍କୁ ହଇରାଣ କରୁଛି ଏବଂ ଭାରତୀୟମାନଙ୍କୁ ଲୁଣ୍ଠନ କରୁଛି। ତା ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ ଭଦ୍ରକରୁ ପୁରୀ ବାହାରିଥିଲେ ଏବଂ ଓଡ଼ିଶାର ଭବିଷ୍ୟତ ବିଷୟରେ ଆଲୋଚନା କରିଥିଲେ। ମହାତ୍ମା ଗାନ୍ଧୀ ଏଇ ଭିଡ଼ରେ ମଧ୍ୟ ତାଙ୍କର ଅନେକ ଅନୁଗାମୀମାନଙ୍କୁ କହିଥିଲେ, ଏଇ ବ୍ୟକ୍ତି ଏବଂ ଏଇ ଯୁବ ନେତୃତ୍ୱ ପାଖରେ ଯେଉଁ ବିଚକ୍ଷଣତା ଅଛି, ଓଡ଼ିଶାର ଇତିହାସରେ ଏଇ ଯୁବ ନେତୃତ୍ୱ ତାଙ୍କ ନାମକୁ ସ୍ଥାନ ଯୋଡ଼ି ପାରିବେ। ଏଇଭଳି ଏକ ବୀରତ୍ୱର କଥା। ଏବଂ ଏଇଭଳି ମହାତ୍ମା ଗାନ୍ଧୀଙ୍କର ଯେଉଁ ଚୁମ୍ବକୀୟ ବାଣୀ ଥିଲା, 1925 ମସିହାରେ ମହାତ୍ମା ଗାନ୍ଧୀ ଯେତେବେଳେ ଦ୍ୱିତୀୟ ଥର ଓଡ଼ିଶାକୁ ଆସିଥିଲେ, 1927 ମସିହାରେ ଯେତେବେଳେ ତୃତୀୟ ଥର ଆସିଥିଲେ ଏବଂ ସେ ଓଡ଼ିଶାର ଉତ୍ତର ଏବଂ ଦକ୍ଷିଣ ପରିଭ୍ରମଣ କରିଥିଲେ। କଟକରୁ ତାଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଡିସେମ୍ବର 14ରେ ଯେତେବେଳେ ମହାତ୍ମା ଗାନ୍ଧୀ ପୁନର୍ବାର ଆସିଲେ ଏବଂ ସେ ବାଲେଶ୍ୱରରେ ପହଞ୍ଚିଲେ, ମୁକୁନ୍ଦ ପ୍ରସାଦ ଦାସ ବୋଲି ଜଣେ ଆଇନଜୀବୀ ଥାନ୍ତି। ମୁକୁନ୍ଦ ପ୍ରସାଦ ଦାସ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ସହିତ ଆଲୋଚନା କଲେ, ମୁକୁନ୍ଦ ପ୍ରସାଦ ଦାସ ମହାତ୍ମା ଗାନ୍ଧୀଙ୍କ ସହିତ ଅନେକ ବିଷୟ ଆଲୋଚନା କଲେ, କିନ୍ତୁ ତାଙ୍କର ଭାବ ଏଇଭଳି ଥିଲା, ମୁକୁନ୍ଦ ପ୍ରସାଦ ଦାସ ଓଡ଼ିଶାର ସମସ୍ତ ସମସ୍ୟା ବିଷୟରେ ମହାତ୍ମା ଗାନ୍ଧୀଙ୍କୁ ଅବଗତ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ମୁକୁନ୍ଦ ପ୍ରସାଦ ଦାସ ଓଡ଼ିଶାର ପ୍ରଥମ ବାଚସ୍ପତି ରୂପେ କାର୍ଯ୍ୟଭାର ସମ୍ଭାଳିଥିଲେ। ଏବଂ ଏହି ସମୟରେ ଯେତେବେଳେ ମହାତ୍ମା ଗାନ୍ଧୀ ଚାଲି ଚାଲି ବୁଲୁଥାନ୍ତି, ତାଙ୍କ ସହିତ ଥିଲେ ସି.ଏଫ୍. ଆଣ୍ଡ୍ରୁଜ୍, ତାଙ୍କର ସହଯୋଗୀ ସି.ଏଫ୍. ଆଣ୍ଡ୍ରୁଜ୍ ଆଉ ରେଭରେଣ୍ଡ ଟକରଙ୍କ ମଧ୍ୟ ତାଙ୍କ ସହିତ ଥିଲେ। ସେ ପ୍ରତ୍ୟେକ ଗାଁକୁ ଯାଉଥିଲେ, ପ୍ରତ୍ୟେକ ଗାଁରେ ସେବା କାର୍ଯ୍ୟ କରୁଥିଲେ ଏବଂ ଲୋକଙ୍କ ସହିତ ମିଶୁଥିଲେ। ଫ୍ରେଣ୍ଡ ସର୍ଭିସ ସୋସାଇଟି ନାମକ ଏକ ସଂସ୍ଥାର ସମସ୍ତ କର୍ମକର୍ତ୍ତାମାନେ ମହାତ୍ମା ଗାନ୍ଧୀଙ୍କ ସହିତ ଯାଉଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ସମସ୍ତ ବାକ୍ୟ ଏବଂ ବାଣୀକୁ ମଧ୍ୟ ସେମାନେ ଲୋକଙ୍କ ନିକଟରେ ପହଞ୍ଚାଉଥିଲେ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ଥିଲା ସମାଜର ସମସ୍ତ ବର୍ଗଙ୍କ ନିକଟରେ ସେ ପହଞ୍ଚିବେ ଏବଂ ବ୍ରିଟିଶ ଶାସନତନ୍ତ୍ର ବିରୁଦ୍ଧ, ବ୍ରିଟିଶ ଶାସନତନ୍ତ୍ରକୁ କିଭଳି ଭାବେ ପରାହତ କରିବେ। ଏଇଭଳି ବାକ୍ୟ ବାଣୀରେ ମହାତ୍ମା ଗାନ୍ଧୀ ଆଗେଇ ଚାଲିଛନ୍ତି। ଏହି ସମୟରେ ବାଲେଶ୍ୱରରେ ବୈତରଣୀ ନଦୀରେ ବନ୍ୟା ଆସିଥିଲା ଏବଂ ଦୁଇ ସବ୍ ଡିଭିଜନର ଯେଉଁ କ୍ଷୟକ୍ଷତି ହୋଇଥିଲା, ମହାତ୍ମା ଗାନ୍ଧୀ ସେ ଲୋକଙ୍କ ନିକଟରେ ଯାଇ ପହଞ୍ଚିଥିଲେ, ସେମାନଙ୍କୁ ଚୁଡ଼ା ଚାଉଳ ବଣ୍ଟନ କରିଥିଲେ, ସେମାନଙ୍କର ସୁବିଧା ଅସୁବିଧାର କଥା ବୁଝିଥିଲେ। ଏବଂ ନୀଳଗିରି ଏବଂ କନିକାରେ ସେ ସମୟରେ ପ୍ରଜା ଆନ୍ଦୋଳନ ଚାଲିଥିଲା। ମହାତ୍ମା ଗାନ୍ଧୀ ନୀଳଗିରିର ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ କନିକା ଅଞ୍ଚଳକୁ ପରିଦର୍ଶନ କରିଥିଲେ। ସେ ଲୋକମାନଙ୍କର ସମସ୍ୟା ବିଷୟରେ ବୁଝିଥିଲେ। ବିଦେଶୀ ସମାଜସେବୀ ବାଲେଶ୍ୱର ଆସିବାକୁ ମନା କରୁଥିଲେ ଏବଂ ଏହି ସମୟରେ ମହାତ୍ମା ଗାନ୍ଧୀ ସେ ଅଞ୍ଚଳରେ ଯେଉଁ ସେବା କାର୍ଯ୍ୟ କରିଥିଲେ, ସେ ସେବା କାର୍ଯ୍ୟ ଥିଲା ଗ୍ରହଣୀୟ। ଏବଂ ସେଇ ମାସ 14 ତାରିଖରେ ଯେତେବେଳେ ସେ ନାରୀ ସଭାରେ ଉଦ୍ବୋଧନ ଦେଲେ, ମହାତ୍ମା ଗାନ୍ଧୀ ସାଧାରଣ ସଭା ମାଧ୍ୟମରେ ଖଦି କାର୍ଯ୍ୟକୁ ଆହୁରି ଆଗେଇ ନେବା ପାଇଁ ନାରୀମାନଙ୍କୁ ସେ ପରାମର୍ଶ ଦେଲେ। ଓଡ଼ିଶାର ନାରୀମାନଙ୍କୁ ସେ ତାଙ୍କ ସହିତ ଆଣିଥିବା ଅର୍ଥ ମଧ୍ୟ ପ୍ରଦାନ କଲେ ଏବଂ ଗାଁ ଗାଁରେ ମହିଳାମାନଙ୍କ ଦ୍ୱାରା ଖଦି କାର୍ଯ୍ୟ କିଭଳି ହୋଇପାରିବ ଏବଂ ମହିଳାମାନଙ୍କର ଅର୍ଥନୈତିକ ବିକାଶ ହୋଇପାରିବ ଏବଂ ଗ୍ରାମର ଅର୍ଥନୈତିକ ବିକାଶ ହୋଇପାରିବ, ତା ଉପରେ ମହାତ୍ମା ଗାନ୍ଧୀ କାର୍ଯ୍ୟକ୍ରମ କଲେ। ସେଇ ମାସ 15 ତାରିଖରେ ଯେତେବେଳେ ଭଦ୍ରକ ଫେରିଲେ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ସଭା କାର୍ଯ୍ୟ କରିବା ପାଇଁ ଅପ୍ରସ୍ତୁତ ଥିଲେ, କାହିଁକି ନା ତାଙ୍କ ଦେହ ଖରାପ ହୋଇଥିଲା। ତାଙ୍କ ସହିତ ଆସିଥିଲେ କାକା କାଲେଲକର ଏବଂ କାକା କାଲେଲକର ସଭା କାର୍ଯ୍ୟ କଲେ। ବାଲେଶ୍ୱରରେ କଂଗ୍ରେସ ସେତେବେଳେ ତିନୋଟି ସଭା କରିଥିଲା। ଏହି ତିନୋଟି ସଭା ମାଧ୍ୟମରେ ମାଗଣାରେ ପ୍ରତିବାଦ କରି ନୀଳଗିରି ଏବଂ ଗଡ଼ଜାତ ଛାଡ଼ି ମୋଗଲ ବନ୍ଦୀରେ ଥିବା ଲୋକମାନଙ୍କ ପାଇଁ ସେ ସହାନୁଭୂତିର ସ୍ୱର ମଧ୍ୟ ବାଣ୍ଟିଥିଲେ। ସେତେବେଳେ ପ୍ରଜାତନ୍ତ୍ର ଅଫିସ, ପ୍ରଜାତନ୍ତ୍ର ବ୍ରିଟିଶ ବିରୋଧୀ ଯେଉଁ ଶବ୍ଦମାନ ଗ୍ରହଣ କରିଥିଲା, ବ୍ରିଟିଶ ଶାସନ ବିରୁଦ୍ଧରେ ଯେଉଁ ସ୍ତମ୍ଭମାନ ପ୍ରକାଶ କରୁଥିଲା, ସେଥିପାଇଁ ବ୍ରିଟିଶମାନେ ଆକ୍ରୋଶମୂଳକ ହୋଇ ପ୍ରଜାତନ୍ତ୍ର ଅଫିସକୁ ଘେରାଉ କରିଥିଲେ ଏବଂ ପ୍ରଜାତନ୍ତ୍ର ଅଫିସକୁ ସିଲ୍ କରିଦେଇଥିଲେ। ଏବଂ ଚାନ୍ଦିପୁର ସରକାରୀ ଗୋଚର ଜମି ଯେଉଁ ଥିଲା, ଚାନ୍ଦିପୁର ସରକାରୀ ଗୋଚର ଜମିକୁ କିଛି ସରକାରୀ ବାବୁମାନେ ତାଙ୍କୁ ନିଜ ନାମରେ କରିନେଇଥିଲେ ଏବଂ ଗ୍ରାମବାସୀମାନେ ଯେତେବେଳେ ଅଭିଯୋଗ କରିଥିଲେ, ମହାତ୍ମା ଗାନ୍ଧୀ ସେ ଅଞ୍ଚଳରେ ପହଞ୍ଚିଥିଲେ ଏବଂ ଏହା ଉପରେ ମଧ୍ୟ ଟିପ୍ପଣୀମାନ କରିଥିଲେ। ଏବଂ ଏହାରି ଭିତରେ ଗଡ଼ଜାତ ଏହାପରେ ସରକାରୀ କର୍ମଚାରୀମାନେ ସେ ଜମି ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏବଂ କନିକାର ଆନ୍ଦୋଳନର ପୃଷ୍ଠଭୂମିରେ ମହାତ୍ମା ଗାନ୍ଧୀ ଯେଉଁ ସମସ୍ୟା ଥିଲା, ଲୋକମାନଙ୍କର ସମସ୍ୟା ଥିଲା, ତାହା ବ୍ରିଟିଶ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଏବଂ ମହାତ୍ମା ଗାନ୍ଧୀ ଯେତେବେଳେ ବ୍ରିଟିଶଙ୍କ ନିକଟରେ ଉପସ୍ଥାପନ କଲେ, ସମସ୍ତେ ଜାଣିବାକୁ ପାଇଲେ ମହାତ୍ମା ଗାନ୍ଧୀଙ୍କର ଓଡ଼ିଆବାସୀମାନଙ୍କ ପ୍ରତି କିଭଳି ଭାବେ ଦରଦ ଅଛି। ମହାତ୍ମା ଗାନ୍ଧୀ ଯେତେବେଳେ ଚାଲି ଚାଲି ବୁଲୁଥିଲେ, ତାଙ୍କ ସହିତ ମହତାବ ମଧ୍ୟ ଚାଲି ଚାଲି ବୁଲୁଥିଲେ। ମହତାବ ଏବଂ ମହାତ୍ମା ଗାନ୍ଧୀ ତାଙ୍କ ଭିତରେ ଏକ ଭାବନାର ସ୍ୱର ଥିଲା ଏବଂ ଜାତୀୟ ଚରିତ୍ର ମଧ୍ୟରେ ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ସେମାନେ ପ୍ରୟାସ କରୁଥିଲେ। 1922 ମସିହାରେ ବାଲେଶ୍ୱରରେ ଯେତେବେଳେ ମହାତ୍ମା ଗାନ୍ଧୀ 2 ଦିନ ରହିଥିଲେ, ସେତେବେଳେ ବାଲେଶ୍ୱରରୁ ସେ ଭଦ୍ରକ ଯାଇଥିଲେ ଏବଂ ଭଦ୍ରକରୁ ସେ ଚାରିବାଟିଆ ଯାଇଥିଲେ। ଭଦ୍ରକରୁ ଚାରିବାଟିଆ ଥିଲା 50 କିଲୋମିଟର। ମହାତ୍ମା ଗାନ୍ଧୀ ଯେତେବେଳେ ଚାରିବାଟିଆରେ ପହଞ୍ଚିଲେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ସେତେବେଳେ ଓଡ଼ିଶା ବନ୍ୟା ଏବଂ ବନ୍ୟାରେ ବନ୍ୟାଗ୍ରସ୍ତ, ବନ୍ୟାରେ ପ୍ରଭାବିତ ହୋଇଥିଲା ଏବଂ ସମଗ୍ର ଓଡ଼ିଆମାନଙ୍କୁ ବନ୍ୟା ଦାଉରୁ ମୁକ୍ତ କରିବା ପାଇଁ ଖରାପ ସ୍ୱାସ୍ଥ୍ୟ ଥାଇ ମଧ୍ୟ ମହାତ୍ମା ଗାନ୍ଧୀ ଗାଁ ଗାଁ ବୁଲିଥିଲେ ଏବଂ ଲୋକମାନଙ୍କୁ ଚୁଡ଼ା ଚାଉଳ ବଣ୍ଟନ କରୁଥିଲେ। ମହତାବ ସେହି ସମୟରେ ମହାତ୍ମା ଗାନ୍ଧୀଙ୍କ ଦେହ ଏଇଭଳି ଭାବେ ଅସୁସ୍ଥ ହୋଇଥିଲା, ନିଜେ ମଟର ଚଳାଇ ମହାତ୍ମା ଗାନ୍ଧୀଙ୍କୁ ସେଇ ମଟରରେ ବସାଇ ମଧ୍ୟ କିଛି ବାଟ ନେଇଥିଲେ। ମହାତ୍ମା ଗାନ୍ଧୀଙ୍କ ସହିତ ଯେଉଁମାନେ ଯାଇଥିଲେ, ସେମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଥିଲେ ମୀରାବେନ, ମହାଦେବ ଦେଶାଇ ଏବଂ କାକା କାଲେଲକର ଏବଂ ଗୋପବନ୍ଧୁ ଦାସ ଏବଂ ନିରଞ୍ଜନ ପଟ୍ଟନାୟକ। ଏଇଭଳି ଭାବେ ସେମାନେ ଗାଁ ଗାଁକୁ ବୁଲୁଥିଲେ ଏବଂ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ମହାତ୍ମା ଗାନ୍ଧୀଙ୍କର ପଦଯାତ୍ରା ଥିଲା ଏଇଭଳି। ମହାତ୍ମା ଗାନ୍ଧୀ ଯେତେବେଳେ 1928 ମସିହାରେ ଚତୁର୍ଥ ଥର ପାଇଁ ଓଡ଼ିଶା ଆସିଥିଲେ, ସେତେବେଳେ ସେ ସମ୍ବଲପୁର ଗସ୍ତ କରିଥିଲେ। ସମ୍ବଲପୁରର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ ଏବଂ ସମ୍ବଲପୁରର ଯେତେବେଳେ ସେ କୁଷ୍ଠାଶ୍ରମକୁ ଯାଇଥିଲେ, ସେତେବେଳେ ସେ ତାଙ୍କ ବସ୍ତ୍ରରେ କିଛି କୁଷ୍ଠରୋଗୀଙ୍କର ରକ୍ତ ଏବଂ ପୂଜକୁ ପୋଛି ଦେଇଥିଲେ। ଯେତେବେଳେ ତାଙ୍କର ସହଯୋଗୀ ସାବୁନ ଏବଂ ପାଣି ଆଣି ସେ ଦେଇଥିଲେ ତାଙ୍କୁ ହାତ ସଫା କରିବା ପାଇଁ, ସେ ବିରକ୍ତି ପ୍ରକାଶ କରିଥିଲେ। ସେ କହିଥିଲେ, ଯଦି ମୁଁ ହାତ ସଫା କରିବି କୁଷ୍ଠରୋଗୀଙ୍କ ଆଗରେ, ତାହେଲେ ସେମାନଙ୍କ ମନକୁ କଷ୍ଟ ହେବ ଏବଂ ଛୁଆ ଅଛୁଆର ଭେଦଭାବ ମଧ୍ୟ ତାଙ୍କ ମନରୁ ଦୂର ହୋଇପାରିବ ନାହିଁ। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। 1934 ମସିହାରେ ପୁନର୍ବାର ମହାତ୍ମା ଗାନ୍ଧୀ ଆସିଥିଲେ। ମହାତ୍ମା ଗାନ୍ଧୀ 1934 ମସିହାରେ ଯେତେବେଳେ ଆସିଥିଲେ, ସେ ଝାରସୁଗୁଡ଼ା, ସମ୍ବଲପୁର, ବାସୁର, ଅନୁଗୁଳ, ବଅଁରପାଳ, ହିନ୍ଦୋଳ ରୋଡ଼ ଏବଂ ହିନ୍ଦୋଳ ରୋଡ଼ ପ୍ରଭୃତି ପରିଦର୍ଶନ କରିଥିଲେ। ଏବଂ ହରେକୃଷ୍ଣ ମହତାବ ସେହି ସମୟରେ ଓଡ଼ିଶାର ପୁରପଲ୍ଲୀରେ ଏଇଭଳି ଏକ ଚର୍ଚ୍ଚିତ ନାମ ଥିଲେ ଏବଂ ଚର୍ଚ୍ଚିତ ଚେହେରା ଥିଲେ, ଯେଉଁଭଳି ଭାବେ ଏକ ସାମାଜିକ ସେବାର ରୂପାନ୍ତରିତ ବ୍ୟକ୍ତିତ୍ୱ ହୋଇସାରିଥିଲେ। ହରେକୃଷ୍ଣ ମହତାବ 1934 ମସିହାରେ ମହାତ୍ମା ଗାନ୍ଧୀଙ୍କୁ ଭେଟି ପାରିନଥିଲେ ଏବଂ ତାଙ୍କର ଜନ୍ମସ୍ଥାନ ଯେଉଁ ଥିଲା ଭଦ୍ରକ ଏବଂ ବାଲେଶ୍ୱର ଅଞ୍ଚଳରେ, ସେ ତାହାକୁ କର୍ମଭୂମି ରୂପେ ଗ୍ରହଣ କରିସାରିଥିଲେ ଏବଂ ସେ ପ୍ରତ୍ୟକ୍ଷ ଭାବେ ସେ ସମାଜ ସେବାରେ ସଂଶ୍ଳିଷ୍ଟ ହୋଇଥିଲେ ଏବଂ ସେ ଅନେକ ଗୁଡ଼ିଏ ପଦପଦବୀରେ ମଧ୍ୟ ଅବସ୍ଥାପିତ ହୋଇପାରିଥିଲେ। ଏବଂ ଭଦ୍ରକର ଗରଦପୁରରେ ସେ କଲ୍ୟାଣଜୀ କୋଠାରୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଶବ୍ଦାବଳୀକୁ ସେ ଗ୍ରହଣ କରିଥିଲେ, ସେଇଟାରେ କଲ୍ୟାଣଜୀ କୋଠାରୀଙ୍କର ଯେଉଁ ପଇସା ପ୍ରଦାନ କରିଥିଲେ ଏବଂ ମହତାବ ସେଇ ପଇସାରେ ମହାତ୍ମା ଗାନ୍ଧୀଙ୍କର ପ୍ରରୋଚନାରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ବାଣୀ ପ୍ରଚାର କରାଯାଉଥିଲା। ମହାତ୍ମା ଗାନ୍ଧୀଙ୍କର ସେବା କାର୍ଯ୍ୟ ମଧ୍ୟ ଭଦ୍ରକର ସେଇ ଆଶ୍ରମରୁ ପରିଚାଳିତ ହେଉଥିଲା ମହତାବଙ୍କ ନେତୃତ୍ୱରେ। ଏଇଭଳି ମହାତ୍ମା ଗାନ୍ଧୀ ଏବଂ ମହତାବଙ୍କ ଭିତରେ ସମ୍ପର୍କର ଘନିଷ୍ଠତା ଆଗକୁ ଆଗକୁ ବଢ଼ିଥିଲା ଏବଂ ମହତାବ ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ଅସ୍ପୃଶ୍ୟତା ଦୂର କରିବା ପାଇଁ କାର୍ଯ୍ୟ କରୁଥିଲେ, ନିଶା ନିବାରଣ ପାଇଁ କାର୍ଯ୍ୟ କରୁଥିଲେ, ପରିଚ୍ଛନ୍ନତା ପାଇଁ କାର୍ଯ୍ୟ କରୁଥିଲେ ଏବଂ ସୂତା କଟା ଉପରେ ଗୁରୁତ୍ୱ ଦେଉଥିଲେ। ଏହି ଆଶ୍ରମ ଯେଉଁ ଆଶ୍ରମ ଥିଲା କଲ୍ୟାଣଜୀ କୋଠାରୀ ଆଶ୍ରମ, ସେଇ ଆଶ୍ରମରେ ଯେଉଁ ଅନ୍ତେବାସୀ ଥିଲେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କର ନୀତି ନିୟମରେ ମହତାବଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ସବୁ ଚାଲୁଥିଲା ଏବଂ ସତ୍ୟ ଅହିଂସାକୁ ପାଥେୟ କରି ଓଡ଼ିଶାରେ ମହତାବଙ୍କ କାର୍ଯ୍ୟକ୍ରମ ଆଗେଇ ଚାଲିଥିଲା। ମହାତ୍ମା ଗାନ୍ଧୀଙ୍କର ଯେଉଁ ଲକ୍ଷ୍ୟ ଥିଲା ସ୍ୱରାଜ, ଅର୍ଥାତ୍ ବ୍ରିଟିଶ ଶାସନତନ୍ତ୍ରରୁ ମୁକ୍ତି ପାଇବା ନଥିଲା। ସ୍ୱରାଜ ଥିଲା ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା ଏବଂ ଗାଁ ଗଣ୍ଡାକୁ ପରିଷ୍କାର କରିବା, ଗାଁ ଗଣ୍ଡାରେ ନିଶାମୁକ୍ତି କରିବା ଏବଂ ଚରଖା ମାଧ୍ୟମରେ ଆର୍ଥିକ ଅଭିବୃଦ୍ଧି କରିବା। ଏହିଭଳି ଭାବ ଏବଂ ଆବେଗ ମଧ୍ୟରେ ମହାତ୍ମା ଗାନ୍ଧୀଙ୍କର ଦର୍ଶନ ସହିତ ଯେତେବେଳେ ମହତାବ ଯୋଡ଼ି ହେଇଥିଲେ, ସମଗ୍ର ଓଡ଼ିଆ ଏବଂ ଭାରତୀୟମାନେ ଅଭିଭୂତ ହୋଇଥିଲେ। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ ଏବଂ ମହତାବ। ହରେକୃଷ୍ଣ ମହତାବ ଯେତେବେଳେ ତାଙ୍କର ପତ୍ନୀଙ୍କ ସହିତ ଅନେକ ଗୁଡ଼ିଏ ସେବା କାର୍ଯ୍ୟ କରୁଥିଲେ, ତାଙ୍କର ପତ୍ନୀ ଯିଏ ଥିଲେ ସୁଭଦ୍ରା ଦେବୀ, ତାଙ୍କ ସହିତ ମିଶି ସେବା କାର୍ଯ୍ୟ କରୁଥିଲେ, ଗାଁକୁ ଗାଁ ବୁଲୁଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ବାଣୀରେ ସେ କାର୍ଯ୍ୟ କରୁଥିଲେ। ଗାନ୍ଧିଜୀ ଓ ଓଡ଼ିଶା ନାମକ ପୁସ୍ତକରେ ସେ ମଧ୍ୟ ପରିପ୍ରକାଶ କରିଥିଲେ ମହାତ୍ମା ଗାନ୍ଧୀଙ୍କର ସମସ୍ତ ସନ୍ଦେଶ କିଭଳି ପରିପାଳନ କରାଯାଉଛି। ଯେତେବେଳେ ଖଦି କାଟିବା, ସୂତା କାଟିବା ଏବଂ ସୂତା ଭିଣିବା ଉପରେ ଯେତେବେଳେ ସୁଭଦ୍ରା ଦେବୀ ତାଙ୍କର ଅନ୍ତେବାସୀମାନଙ୍କୁ ଶିଖାଉଥିଲେ ଏବଂ ମହତାବ ମଧ୍ୟ ସହଯୋଗ କରୁଥିଲେ, ସମସ୍ତ ଓଡ଼ିଆବାସୀ ଆଚମ୍ବିତ ହେଉଥିଲେ, ସମସ୍ତେ ବିସ୍ମିତ ହେଉଥିଲେ। ଆଜି ଯେତେବେଳେ ମହତାବ ଡେଲାଙ୍ଗ ଅଞ୍ଚଳକୁ ମହତାବ ଯାଇଥିଲେ ମହାତ୍ମା ଗାନ୍ଧୀଙ୍କ ସହିତ, ସେତେବେଳେ ଗୋଟିଏ ତିନୋଟି ଘଟଣା ଘଟିଥିଲା, ଯାହାକୁ ସେ ତାଙ୍କ ପୁସ୍ତକରେ ପରିପ୍ରକାଶ କରିଥିଲେ। ପ୍ରଥମ ଘଟଣାଟି ଥିଲା ଦୁଗ୍ଧ ଆୟୋଜନ କରିବାର, ଦ୍ୱିତୀୟ ଘଟଣାଟି ଥିଲା ମିଠା ଆମ୍ବ ଆଣିଦେବାର, ଆଉ ତୃତୀୟ ଘଟଣାଟି ଥିଲା ବୁଟ ସାହେବଙ୍କ ପାଇଁ ମାଂସ ଭୋଜନ କରିବା ପାଇଁ ଯୋଗାଡ଼ କରିବାର। ଏଇଭଳି ଭାବେ ତିନୋଟି ରୋଚକ ତଥ୍ୟ ଯେତେବେଳେ ମହତାବ ତାଙ୍କର ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ପ୍ରଥମେ ଯେତେବେଳେ ସେ ଅଞ୍ଚଳରେ ମହାତ୍ମା ଗାନ୍ଧୀ ଯାଇ ପହଞ୍ଚିଲେ ଡେଲାଙ୍ଗ ଅଞ୍ଚଳରେ, ସେତେବେଳେ ତାଙ୍କର ଜଣେ ସହଯୋଗୀ ଯିଏକି ସେ ପ୍ରତ୍ୟେକ ସକାଳେ ଏବଂ ସନ୍ଧ୍ୟାରେ କ୍ଷୀର ଖାଆନ୍ତି, କିନ୍ତୁ ଓଡ଼ିଶାର ଗରିବୀ ଏଇଭଳି ଥିଲା, ସେ ଅଞ୍ଚଳରେ କ୍ଷୀର ମିଳିଲା ନାହିଁ। ଏବଂ ସେ ଅଞ୍ଚଳରେ ଯେତେବେଳେ ମହତାବଙ୍କୁ ମହାତ୍ମା ଗାନ୍ଧୀ କହିଲେ କି କିଛି ପରିମାଣର କ୍ଷୀର ଦରକାର, ଏବଂ ସେ ମହତାବ ଯେତେବେଳେ ତାଙ୍କର ବିଭିନ୍ନ ଅନୁଗାମୀମାନଙ୍କୁ କହିଲେ କ୍ଷୀର କେଉଁଠାରୁ ମିଳିବ, ଏବଂ ସେମାନେ ଦିନ ସାରା ଖୋଜି ଖୋଜି 2 ଦିନ ପରେ କିଛି କ୍ଷୀର ପାଇଥିଲେ। ଏଇଭଳି ଅବସ୍ଥାରେ ଓଡ଼ିଶାର ଜନଜୀବନ ତାଙ୍କର ପ୍ରତିଦିନର ଗୁଜୁରାଣ ମେଣ୍ଟାଉଥିଲେ। ସେ ଡେଲାଙ୍ଗ ଅଞ୍ଚଳରେ ଏଇ ଯେଉଁ ସ୍ଥିତି ଥିଲା, ଏହା ଏକ ଆଶ୍ଚର୍ଯ୍ୟ କଲା ଭଳି ସ୍ଥିତି ଥିଲା। ଗୋପାଳନ କରୁଥିଲେ ସତ, କିନ୍ତୁ କ୍ଷୀର କୌଣସି ଜାଗାରେ ବିକ୍ରି ହେଉନଥିଲା କି ମିଳୁନଥିଲା। ଏବଂ ଦ୍ୱିତୀୟ କଥା ଥିଲା, ଡେଲାଙ୍ଗ ଅଞ୍ଚଳରେ ମହାତ୍ମା ଗାନ୍ଧୀ ବହୁତ ଗୁଡ଼ିଏ ମିଠା ଆମ୍ବ ମିଳୁଥିଲା। ଡେଲାଙ୍ଗ ଅଞ୍ଚଳରେ ମିଠା ଆମ୍ବ ମିଳୁଥିଲା ସତ, କିନ୍ତୁ ଆମ୍ବ ଚାଷ କୌଣସି ଚାଷୀ କରୁନଥିଲେ। ମହାତ୍ମା ଗାନ୍ଧୀ ସେଥିପାଇଁ କହିଥିଲେ, ଡେଲାଙ୍ଗ ଅଞ୍ଚଳରେ ଯେଉଁ ଆମ୍ବ ଚାଷ କରାହେଉଛି, ସେ ଆମ୍ବ ଚାଷୀଙ୍କ ଠାରୁ ମିଠା ଆମ୍ବ ଆଣ। ଏବଂ ମହତାବ ବୁଲି ବୁଲି କିଛି ନ ପାଇ ଶେଷରେ ମିଠା ଆମ୍ବ କିଣିକରି ଆଣିଥିଲେ ଏବଂ ସେ ମିଠା ଆମ୍ବ ମଧ୍ୟ ଡେଲାଙ୍ଗ ଅଞ୍ଚଳ ନଥିଲା। ମହାତ୍ମା ଗାନ୍ଧୀ ସମସ୍ତଙ୍କୁ ସୂଚନା ଦେବାକୁ ଚାହିଁଥିଲେ, ଆପଣ ଯାହା ଚାଷ କରିବେ ତାକୁ ହିଁ ଆପଣ ଖାଆନ୍ତୁ। ଏବଂ ମହାତ୍ମା ଗାନ୍ଧୀ ସେ ଆମ୍ବ ମଧ୍ୟ ଭକ୍ଷଣ କରିନଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା, ଯଦି ଓଡ଼ିଶାର ଚାଷୀମାନେ ଆତ୍ମସ୍ୱାବଲମ୍ବନ ହେବେ, ତାହେଲେ ସେମାନେ ଯଦି ନିଜେ ଚାଷ କରିପାରିବେ, ଏ ମାଟି ଯେଉଁ ଉର୍ବର ମୃତ୍ତିକା ଅଛି ଡେଲାଙ୍ଗ ଅଞ୍ଚଳରେ, ସେଠାରେ ଉନ୍ନତ ମାନର ଆମ୍ବ ଚାଷ କରାଯାଇପାରିବ ଏବଂ ସମସ୍ତଙ୍କର ଅର୍ଥନୈତିକ ପ୍ରଗତି ହୋଇପାରିବ। ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ସେ ସମୟରେ ଜଣେ ସହଯୋଗୀ ଥିଲେ, ନାଜି ସାହେବ ବୁଟ। ଯେତେବେଳେ ସେ ଖାଇବା ପାଇଁ ଭୋକରେ ଥାଆନ୍ତି, ସେତେବେଳେ ସେ ତାଙ୍କୁ କହିଲେ ମହାତ୍ମା ଗାନ୍ଧୀ, ସେମାନଙ୍କୁ ଭୋଜନ କରାଇଦିଅ। ଏବଂ ମହତାବ ଯେତେବେଳେ ସେମାନଙ୍କୁ ଭୋଜନ ପାଇଁ ଗଲେ, ସେମାନଙ୍କ ଭିତରୁ କିଛି ଲୋକ ଆମିଷ ଭକ୍ଷଣ କରିବାକୁ ଭଲ ପାଇଲେ। ମହତାବ ମଧ୍ୟ ସେମାନଙ୍କୁ ଆମିଷ ଭକ୍ଷଣ କରାଇଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମହାତ୍ମା ଗାନ୍ଧୀ ଏଇ ଭୋଜନ ବିଷୟରେ ଜାଣିଲେ, ମହାତ୍ମା ଗାନ୍ଧୀ ଆମିଷ ଭକ୍ଷଣ କରୁନଥିଲେ। ମହତାବଙ୍କୁ କହିଲେ, ଆପଣ କାହିଁକି ଆମିଷ ଭକ୍ଷଣ କରିବାକୁ ଦେଲେ? ସେ କହିଲେ, ଖାଇବା ଲୋକର ଯାହା ରୁଚି ଅଛି, ଦାତା ସେଇ ଅନୁସାରେ ଦେବା ଦରକାର। ମହାତ୍ମା ଗାନ୍ଧୀ ବୁଝି ଯାଇଥିଲେ ଓଡ଼ିଆମାନଙ୍କର ସ୍ୱଭାବ ଏବଂ ଓଡ଼ିଆମାନଙ୍କର ଭାବର ଭିନ୍ନ ଏକ ପ୍ରକରଣ ଏବଂ ତାରି ଭିତରେ ସେ ଅତ୍ୟନ୍ତ ଭଲ ପାଉଥିଲେ ମହତାବଙ୍କୁ। ମହତାବଙ୍କୁ ସେ ଭଲ ପାଉଥିଲେ, ଏଇଭଳି ଭାବେ ଭଲ ପାଉଥିଲେ। ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ମହତାବ ଓଡ଼ିଶାର ନିରକ୍ଷର ଦୂର କରିବା ପାଇଁ କାର୍ଯ୍ୟ କରିଥିଲେ, ନାରୀ ଶିକ୍ଷାକୁ ପ୍ରଚାର ପ୍ରସାର କରିବା ପାଇଁ କାର୍ଯ୍ୟ କରୁଥିଲେ ଏବଂ ସ୍ତ୍ରୀ ଲୋକମାନଙ୍କର ଆର୍ଥିକ ଉନ୍ନତି କରିବା ପାଇଁ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ତନ୍ତ ବୁଣା ମାଧ୍ୟମରେ ଆର୍ଥିକ ରୋଜଗାର ଉପରେ ତାଙ୍କର ଯେଉଁ ପ୍ରୟାସ ଥିଲା, ତାହା ମଧ୍ୟ ସଫଳ ହୋଇପାରିଥିଲା। ଆଜି ଯେତେବେଳେ ସଂସଦୀୟ ରାଜନୀତି କ୍ଷେତ୍ରରେ ଯେତେବେଳେ 1937-38 ମସିହାରେ ମହତାବ ଯେତେବେଳେ ସଂସଦୀୟ ରାଜନୀତି କ୍ଷେତ୍ରରେ ନିଜର ପ୍ରତିଷ୍ଠା ବରକରାର କରିପାରିଥିଲେ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ହୋଇଥିଲେ ଏବଂ ତାହାକୁ ମଧ୍ୟ କେନ୍ଦ୍ର ରାଜନୀତି ମଧ୍ୟ ମାନି ନେଇଥିଲା। ମହାତ୍ମା ଗାନ୍ଧୀ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ଏଇଭଳି ବିଚକ୍ଷଣ ବ୍ୟକ୍ତିତ୍ୱ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ହୋଇଛନ୍ତି ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରେରଣାରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ମଧ୍ୟ ସଭ୍ୟ ହୋଇପାରିଥିଲେ, ଜାତୀୟ କଂଗ୍ରେସ କାର୍ଯ୍ୟକାରିଣୀ ସମିତିର। ଏଇଭଳି ଭାବେ ମହତାବଙ୍କର ଯେଉଁ ରାଜନୈତିକ ଜୀବନ ଚକ୍ର ଥିଲା, ମହତାବଙ୍କର ରାଜନୈତିକ ଇଚ୍ଛାଶକ୍ତି ଥିଲା, ଏଇ ଦୃଢ଼ ଇଚ୍ଛାଶକ୍ତି ମାଧ୍ୟମରେ ସେ ମହାତ୍ମା ଗାନ୍ଧୀଙ୍କ ସହିତ ଯୋଡ଼ି ହେଇଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ସହିତ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଶୈଳୀ ଥିଲା, ମହାତ୍ମା ଗାନ୍ଧୀଙ୍କ ସହିତ ଯେଉଁ ତାଙ୍କର ଭାବାନ୍ତର ଥିଲା, ମହାତ୍ମା ଗାନ୍ଧୀ ଏବଂ ମହତାବ ଯେଉଁଭଳି ଭାବେ ଓଡ଼ିଶାର ଜାତୀୟ ଜୀବନକୁ ପ୍ରଭାବିତ କରିଥିଲେ, ଓଡ଼ିଶାର ରାଜନୈତିକ ଜୀବନକୁ ପ୍ରଭାବିତ କରିଥିଲେ ଏବଂ ଜାତୀୟତା ବୋଧ ଭିତରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନ ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା ଏବଂ ଓଡ଼ିଶାମାନଙ୍କର, ଓଡ଼ିଆମାନଙ୍କର ରାଜନୈତିକ ପ୍ରକରଣରେ ମହାତ୍ମା ଗାନ୍ଧୀଙ୍କର ଭୂମିକା ଥିଲା, ସେବା କାର୍ଯ୍ୟ ପାଇଁ ତାଙ୍କର ଯେଉଁ ଆଶ୍ରମ ମାଧ୍ୟମରେ ସହଯୋଗ ସହାନୁଭୂତି ଥିଲା ଏବଂ ରାଜନୈତିକ ଉଦ୍ଦେଶ୍ୟ ମାଧ୍ୟମରେ କଂଗ୍ରେସ କମିଟିର ସଭାପତି ହେଲା ପରେ ଓଡ଼ିଆମାନଙ୍କୁ ନେଇ ଓଡ଼ିଆମାନଙ୍କ ଦାବି ଉପସ୍ଥାପନର ଯେଉଁ ଶୈଳୀ ଥିଲା, ତାକୁ ଆଜି ସମଗ୍ର ଓଡ଼ିଆବାସୀମାନେ ଆଜି ମନେ ପକାଉଛନ୍ତି। ଏଇଭଳି ଲାଇଭ୍ କାର୍ଯ୍ୟକ୍ରମରେ ଆମେ ଏଇଭଳି ଦୁଇ ଜଣ ବିଚକ୍ଷଣ ମହାମନୀଷୀଙ୍କ କଥା ଆମେ ଆଲୋଚନା କରୁଛେ, ଯାହାର ଦର୍ଶନରେ ଥିଲା ସେବା ମନୋଭାବ ଏବଂ ରାଜନୈତିକ ପୃଷ୍ଠଭୂମି ମାଧ୍ୟମରେ ସେମାନେ କାର୍ଯ୍ୟ କରୁଥିଲେ। ଜାତିର ଜାତୀୟତା ଭିତରେ ସେମାନଙ୍କର କାର୍ଯ୍ୟଶୈଳୀ ବର୍ଣ୍ଣିତ ହେଉଥିଲା ଏବଂ ଜାତୀୟ ପ୍ରକରଣକୁ ସେ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କର ଶ୍ରେଷ୍ଠ ବକ୍ତବ୍ୟକୁ ମହତାବ ଗ୍ରହଣ କରୁଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ମହତାବକୁ ଅତ୍ୟନ୍ତ ଭଲ ପାଉଥିଲେ, ଆଦର କରୁଥିଲେ, ଶ୍ରଦ୍ଧା କରୁଥିଲେ। ମହାତ୍ମା ଗାନ୍ଧୀ ଯେତେବେଳେ ଓଡ଼ିଶା ଆସୁଥିଲେ, ତାଙ୍କ କାରରେ ବୁଲୁଥିଲେ ଏବଂ ମହତାବ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ସହିତ ଯେତେବେଳେ ସମୟ ବିତାଉଥିଲେ, ତାଙ୍କୁ ମଧ୍ୟ ଆନନ୍ଦ ଲାଗୁଥିଲା। ଏଇଭଳି ଦୁଇ ମହାମନୀଷୀ ଓଡ଼ିଶାର ପୃଷ୍ଠଭୂମିରେ ସେବାକୁ ଶ୍ରେଷ୍ଠ ସେବା ରୂପେ ପରିଗଣିତ କରିଥିଲେ ଏବଂ ଜାତୀୟତାବାଦ ଭିତରେ ସେମାନଙ୍କ ଭାବାନ୍ତର ହୋଇଥିଲା। ଏକ ନୂଆ ଦର୍ଶନ ଏବଂ ନୂଆ ଆବେଗ ଛାଡ଼ି ଯାଇଛନ୍ତି ଓଡ଼ିଆବାସୀମାନଙ୍କ ପାଇଁ। ଓଡ଼ିଆବାସୀମାନେ ଆଜି ମନେ ପକାଉଛନ୍ତି ମହତାବଙ୍କ କାର୍ଯ୍ୟଶୈଳୀ ଏବଂ ମହାତ୍ମା ଗାନ୍ଧୀଙ୍କର ଚିନ୍ତା ଚେତନା ଏବଂ ଆଦର୍ଶ ଏବଂ ଦର୍ଶନକୁ। ଏହାରି ଭିତରେ ଆଲୋଚକ ଏବଂ ଗବେଷକମାନେ ତାଙ୍କର ବିଭିନ୍ନ ଭାବଭଙ୍ଗୀ ଏବଂ ଦର୍ଶନର ଧାରା ମଧ୍ୟରେ ଏହି ଦୁଇ ବ୍ୟକ୍ତିଙ୍କର ସିଦ୍ଧାନ୍ତକୁ ସମଗ୍ର ବିଶ୍ୱରେ ଶାନ୍ତି, ମୈତ୍ରୀ ଏବଂ ପ୍ରଗତି ପାଇଁ ପ୍ରୟୋଗ କରିବା ପାଇଁ ଚେତାଉଛନ୍ତି। ଆଜି ଯେଉଁ ରାଜନୈତିକ କର୍ମୀମାନେ ରାଜନୀତି ଉପରେ ସେମାନଙ୍କର ଦର୍ଶନ ପ୍ରକଟ କରୁଛନ୍ତି, ସେମାନେ ଓଡ଼ିଶାର ରାଜନୀତିକ ବ୍ୟକ୍ତିତ୍ୱମାନେ, ବିଚକ୍ଷଣ ବ୍ୟକ୍ତିତ୍ୱମାନେ, ମହତାବଙ୍କର ଯେଉଁଭଳି ଯେ ଚୁମ୍ବକୀୟ ବ୍ୟକ୍ତିତ୍ୱ ଥିଲା, ମହତାବଙ୍କର ଯେଉଁଭଳି ଭାବେ ବ୍ୟକ୍ତିତ୍ୱ ଥିଲା, ସମାଜ ସେବା ସହିତ ରାଜନୀତିର ପୃଷ୍ଠଭୂମିରେ ସେ ଯେଉଁଭଳି ଭାବେ କାର୍ଯ୍ୟଶୈଳୀ ମାଧ୍ୟମରେ ଜ୍ଞାନର ପ୍ରକରଣୀକୁ ସମଗ୍ର ବିଶ୍ୱରେ ପରିପ୍ରକାଶ କରିଥିଲେ ଏବଂ ଜାତୀୟତାରେ ଉଦ୍ବୁଦ୍ଧ ହୋଇଥିଲେ, ତାଙ୍କର ଲେଖାର ଥିଲା ଶାଳୀନତା, ତାଙ୍କର ଭାବର ଥିଲା ଏକ ନିଆରାପଣ ଏବଂ ତାଙ୍କର କର୍ମର ଶୈଳୀର ଛଟା ଥିଲା ଏକ ଭାବାନ୍ତର। ତାରି ଭିତରେ ଆମେ ଆଲୋଚନା କରୁଛେ ମହାତ୍ମା ଗାନ୍ଧୀ ଏବଂ ମହତାବଙ୍କ ବିଷୟରେ। ଏଇଭଳି ଅନେକ ପ୍ରକରଣ ଆଲୋଚନା କରାଯିବ ଗୋପାଳକୃଷ୍ଣ ଆଧ୍ୟାତ୍ମିକ ସଂସ୍ଥାରେ। ଆଜି ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମହାତ୍ମା ଗାନ୍ଧୀ ଜାତିର ଜନକ ଥିଲେ, ଜାତୀୟ ପିତା ଥିଲେ ଏବଂ ଓଡ଼ିଶା ପାଇଁ ତାଙ୍କର କାର୍ଯ୍ୟ ଯେଉଁ ଥିଲା, ଆମେ ତାକୁ ଆଜି ଆଲୋଚନା ପର୍ଯ୍ୟାଲୋଚନା କରୁଛେ ଏବଂ ମହାତ୍ମା ଗାନ୍ଧୀଙ୍କ ଶାନ୍ତିର ବାର୍ତ୍ତାକୁ ଆମେ ସମଗ୍ର ବିଶ୍ୱରେ ବାଣ୍ଟିବା ପାଇଁ ଆମେ ଯେଉଁ ଛୋଟ ପ୍ରୟାସ କରୁଛେ, ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି। ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି ଏବଂ ସମସ୍ତଙ୍କୁ ନମସ୍କାର ଏବଂ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ମହାତ୍ମା ଗାନ୍ଧୀ କି ଜୟ, ମହତାବ କି ଜୟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର।